Hello friends, welcome to our YouTube channel. ତ ଭୋଟର I card କିପରି ଆପ୍ଲାଏ କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରାପୁରି ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ତ ଏଥିପାଇଁ ଗୋଟେ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣ ଘରେ ବସି ନିଜ ମୋବାଇଲରେ ପୁରାପୁରି ଆପ୍ଲାଏ କରିପାରିବେ ଭୋଟର I card. ମୁଁ ମଧ୍ୟ ଆପ୍ଲାଏ କରିଛି, ଦେଖନ୍ତୁ ମୋର ସକ୍ସେସ୍ ହୋଇସାରିଛି। ତ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଏହି ଆପ୍ଲିକେସନଟି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ ଏବଂ ଅନ୍ୟ ବ୍ରାଉଜରରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନଟି ଡାଉନଲୋଡ଼ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଲଗ୍ଇନ୍ ପାଇଁ ମାଗିବ। ଯେହେତୁ ଆପଣ ନ୍ୟୁ ୟୁଜର୍, ଲଗ୍ଇନ୍ କରିନାହାନ୍ତି ପୂର୍ବରୁ, ତେଣୁ ସାଇନ୍ ଅପ୍ କରିବାକୁ ପଡ଼ିବ। ସାଇନ୍ ଅପ୍ କିପରି କରିବେ ନା ଏଠି ଲେଖା ହେଇଛି ନ୍ୟୁ ୟୁଜର୍, ତ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ପାଇଁ ମାଗିବ। ଆପଣ ମୋବାଇଲ୍ ନମ୍ବରଟି ଦେଖିବେ, ମୋବାଇଲ୍ ନମ୍ବର ଦେବି। ତାପରେ ପର୍ଟିକୁଲାର୍ସ ଅଫ୍ the ଆପ୍ଲିକାଣ୍ଟସ୍ ପାଇଁ ମାଗିବ, ଇମେଲ୍ ID ଦେବେ, ଆପଣଙ୍କ ଇମେଲ୍ ଯାହା ଅଛି ଦେବେ। EPIC number, EPIC number ଆପଣଙ୍କର ନାହିଁ, ଏଇଟା ଦେବାକୁ ପଡ଼ିବ ନାହିଁ। ତାପରେ ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟି ଯାହାହେଲେ 6 କ୍ୟାରେକ୍ଟର ହେବା ଦରକାର, ବହୁତ ଲମ୍ବା ହେବା ଦରକାର 6 କ୍ୟାରେକ୍ଟର ମଧ୍ୟରେ। ତାପରେ password must have at least one digit, ଯାହାହେଲେ 0 ଟୁ 9 ଭିତରେ ଗୋଟେ ଡିଜିଟ୍ ରହିବା ଦରକାର। Password must have at least one special character, ଯାହାକି ସ୍ପେଶାଲ କ୍ୟାରେକ୍ଟର ରହିବା ଦରକାର ତା ଭିତରେ। Password must have at least one upper case, ଯାହାକି ଏ ଟୁ ଜେଡ଼୍ ମଧ୍ୟରେ କ୍ୟାପିଟାଲ ଲେଟର ରହିବା ଦରକାର। ଏହି ମଧ୍ୟରେ ପାସୱାର୍ଡ଼ଟି ଆପଣ କ୍ରିଏଟ୍ କରିବେ। ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହାକି ଆପଣ ଲଗ୍ଇନ୍ କରିସାରିଛନ୍ତି। ଲଗ୍ଇନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣ କିପରି ଆପ୍ଲାଏ କରିବେ ନା ଏଠି ଫର୍ମ ଅପସନ୍ଟି ଅଛି, ଫର୍ମ ଉପରେ କ୍ଲିକ୍ କରିବେ। ଫର୍ମ ଅପସନ୍ ଉପରେ କ୍ଲିକ୍ କଲା ପରେ ଭୋଟର ସର୍ଭିସ୍ ବହୁତ ଅପସନ୍ ଗୁଡ଼ିଏ ଶୋ କରିଯିବ। ଯେହେତୁ ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପ୍ଲାଏ ଅନଲାଇନ୍ ନ୍ୟୁ ଲେଖାହେଇଛି। ଆପ୍ଲାଏ ଅନଲାଇନ୍ ନ୍ୟୁ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ମାଗିବ। ଆଉ ଗୋଟେ ଅପସନ୍ ମଧ୍ୟ ଶୋ କରିବ, ଓଭରସିଜ୍ ଭୋଟର ରେଜିଷ୍ଟ୍ରେସନ୍। ଆଗରୁ ଆପଣ କରିଛନ୍ତି କି ନା ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? ତେଣୁ ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେଣୁ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫର୍ମ 6 ଅପସନ୍ଟି ଶୋ କରିସାରିଛି, ଯାହାକି ଛଅଟା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫାଷ୍ଟ ଫର୍ମ ଅପସନ୍ଟି ଶୋ କରିସାରିଛି। ଫାଷ୍ଟ ଫର୍ମ ଅପସନ୍ରେ ଫାଷ୍ଟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍, ଯାହାକି ଆପଣଙ୍କ ରାଜ୍ୟ କ'ଣ ଆପଣ ସିଲେକ୍ଟ କରିବେ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ, ଯାହାକି ଆପଣଙ୍କ ଜିଲ୍ଲା କ'ଣ ଆପଣ ସିଲେକ୍ଟ କରିବେ। ତାପରେ ସିଲେକ୍ଟ ଆସେମ୍ବଲି, ଯାହାକି ଆପଣ ଜିଲ୍ଲାର କେଉଁ ଏରିଆ ବା କେଉଁ ବ୍ଲକ୍। ଏଇସବୁ ତିନିଟା ଫିଲ୍ଅପ୍ କଲା ପରେ ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ଫର୍ମଟି ଓପନ୍ ହେଇଯିବ। ଫାଷ୍ଟ ଫର୍ମଟି ଫର୍ମ ଫିଲ୍ଅପ୍ କଲା ପରେ ତାପରେ ସେକେଣ୍ଡ ଫର୍ମଟି ଓପନ୍ ହେଇଯିବ, ଯାହାକି ପ୍ରଥମେ ମାଗିବ ନେମ୍ ଅଫ୍ ଆପ୍ଲିକାଣ୍ଟସ୍। ତ ଆପ୍ଲିକାଣ୍ଟସ୍ ନାଁ ଲେଖିବେ, ଯାହା ନାଁରେ ଆପ୍ଲାଏ କରାଯାଉଛି ଭୋଟର I card, ତାଙ୍କର ନେମ୍ ଅଫ୍ ଆପ୍ଲିକାଣ୍ଟସ୍ ନାଁ ଲେଖିବେ। ତାପରେ ନେମ୍ ଅଫ୍ ରିଜିଓନାଲ୍, ଯାହାକି ଓଡ଼ିଆରେ ସେଇଟା କନଭର୍ଟ ହେଇଯିବ। Surname of applicants in any, surname ବା ଟାଇଟଲ୍ ଏଠି ଏଣ୍ଟର କରିବେ। ଫାଷ୍ଟ ଆପଣ ନାଁଟା ଲେଖିବେ, ତାପରେ ସେକେଣ୍ଡଟାରେ ଟାଇଟଲ୍ ଲେଖିବେ। ଏସବୁ ଲେଖିଲା ପରେ ତାପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ 18+ ହେଇଥିବା ଦରକାର ବା ଜାନୁଆରୀ ମାସ ସୁଦ୍ଧା 18 ବର୍ଷ ହେଇଥିବା ଦରକାର। ତ 18 ବର୍ଷ ହେଇଥିଲେ ଆପଣ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ତାପରେ ଇମେଲ୍ ID, ଯାହାକି ଆପଣ ଇମେଲ୍ ID ଯେଉଁ ଖୋଲିଲା ବେଳେ ଯାହା ଇମେଲ୍ ID ଦେଇଥିବେ, ତା ଇମେଲ୍ ID enter କରିବେ। ତାପରେ ମୋବାଇଲ୍ ନମ୍ବରଟି ମଧ୍ୟ ଦେବେ। ମୋବାଇଲ୍ ନମ୍ବର ଯେଉଁ ଏଣ୍ଟର କରିଥିବେ, ଓଟିପିଟା ଯାଇଥିବ ମୋବାଇଲ୍ ନମ୍ବର ମଧ୍ୟ, ସେଇ ମୋବାଇଲ୍ ନମ୍ବରଟି ଏଣ୍ଟର କରିବେ। ତାପରେ ଏଠି ଏଣ୍ଟର କରିବେ ମେଲ୍ କି ଫିମେଲ୍ ବା ଅଦର। ଏଠି ଆପଣ ଜେଣ୍ଡର ସିଲେକ୍ଟ କରିବେ। ମେଲ୍ ହେଇଥିଲେ ମେଲ୍ ଏଣ୍ଟର କରିବେ, ଫିମେଲ୍ ହେଇଥିଲେ ଫିମେଲ୍ ଏଣ୍ଟର କରିବେ। ତାପରେ ତଳେ ଗୋଟେ ଟେବୁଲ୍ ଶୋ କରୁଛି, ଯାହାକି "I hereby declare that I am declare of Indian", ଯାହାକି ଆପଣ ଭାରତୀୟ ବୋଲି ଏଠି ଆପଣ ଡିକ୍ଲେୟାର ଇଏ ଟେବୁଲ୍ ଉପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତ ସବୁ ତ ଫିଲ୍ଅପ୍ କଲା ପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଥାର୍ଡ଼ ଫର୍ମଟି ଓପନ୍ ହେଇଯିବ। ସେକେଣ୍ଡ ଫର୍ମଟି ଫିଲ୍ଅପ୍ କଲା ପରେ ଥାର୍ଡ଼ ଫର୍ମଟି ଓପନ୍ ହେଇଯିବ। ତ ଥାର୍ଡ଼ ଫର୍ମ ଦେଇଛି ଫ୍ୟାମିଲି ଡିଟେଲ୍ସ ପାଇଁ। ଫ୍ୟାମିଲି ଡିଟେଲ୍ସ କ'ଣ ଦେବ ନା name of relative of applicants, ଯାହା ନାଁରେ ଆପ୍ଲାଏ କରାଯାଉଛି ତାଙ୍କ ରିଲେଟିଭ୍ ନାଁ ଗୋଟେ ଏଣ୍ଟର କରିବ, ଯାହାକି ବାପାଙ୍କ ନାଁ କି ମାଆଙ୍କ ନାଁ ଏଠି ଏଣ୍ଟର କରିପାରିବେ। ତ name of relative in regional, ଏଇଟା ଓଡ଼ିଆରେ କନଭର୍ଟ ହେଇଯିବ। ଲାଷ୍ଟ ନେମ୍ ଅଫ୍ ରିଲେଟିଭ୍, ତ ଲାଷ୍ଟ ନେମ୍ ବା ଟାଇଟେଲ୍ଟି ଲାଷ୍ଟ ନେମ୍ ଏଟା ଏଣ୍ଟର କରିବେ, ସେଇଟା ଓଡ଼ିଆରେ କନଭର୍ଟ ହେଇଯିବ। ତ ଟାଇପ୍ ଅଫ୍ ରିଲେସନସିପ୍, ଯାହାକି ଆପଣଙ୍କର ରିଲେସନ୍ କ'ଣ ରହୁଛି ତାଙ୍କ ସହିତ, ବାପା ହେବେ କି ମା ହେବେ କି ଅନ୍ୟ କ'ଣ ହେବେ, ଏଠି ଅପସନ୍ ଶୋ କରିଯିବ। ତା types of relation fill up କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କଲେ ଆଉ ଗୋଟେ ଅପସନ୍ ଶୋ କରୁଛି, ଯାହାକି ଅପସନାଲ୍ ଅଫ୍ ପର୍ଟିକୁଲାର୍ସ, ଯାହାକି ଏଟା ଆପଣଙ୍କ ହ୍ୟାଣ୍ଡିକ୍ରାଫ୍ଟେଡ଼ ଅଛନ୍ତି କି ବିକଳାଙ୍ଗ ଅଛନ୍ତି। ଏଠି ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି, ତିନିଟା ଅପସନ୍ ଏଠି ଆପଣ ସିଲେକ୍ଟ କରିପାରିବେ। ତ ଏସବୁ ଫିଲ୍ଅପ୍ କଲା ପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଫୋର୍ଥ ନମ୍ବର ଫର୍ମଟି ଓପନ୍ ହେଇଯିବ। ତ ଫୋର୍ଥ ନମ୍ବର ଫର୍ମରେ କ'ଣ ଏଣ୍ଟର କରିବା ନା 3 ନମ୍ବର ଫର୍ମଟି ଫିଲ୍ଅପ୍ କଲା ପରେ ଫୋର୍ଥ ନମ୍ବର ଫର୍ମଟି ଓପନ୍ ହେଇଯିବ, ଯାହାକି ଫୋର୍ଥ ନମ୍ବର ଫର୍ମରେ ମାଗୁଛି ଡକୁମେଣ୍ଟ କିଛି ଅପଲୋଡ଼ କରିବା ପାଇଁ। ଆପଣଙ୍କର ମୋବାଇଲରେ ସବୁକିଛି ଡକୁମେଣ୍ଟ ଅପଲୋଡ଼ କରିହେବ ବିନା କମ୍ପ୍ୟୁଟର ସାହାଯ୍ୟରେ। ତ ଏଠି ମାଗୁଛି ଆପଣଙ୍କର ଫଟୋଗ୍ରାଫ ପାଇଁ ଗୋଟେ ମାଗୁଛି, ଆପଣ ପାସପୋର୍ଟ ଏଠି ଅପଲୋଡ଼ କରିପାରିବେ। ତ ସେକେଣ୍ଡ ମାଗୁଛି ଏଜ୍ ପ୍ରୁଫ୍ ପାଇଁ, ବହୁତ ଗୁଡ଼ିଏ ଡକୁମେଣ୍ଟ ଏଠି ମାଗୁଛି। ଟାଇପ୍ ଅଫ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ ବହୁତ ଗୁଡ଼ିଏ ଏଠି ଶୋ କରୁଛି, ଯାହାକି birth certificate, marksheet of 10th and 10th certificate ବା ଅଷ୍ଟମ କି 5 ସାର୍ଟିଫିକେଟ୍ ଦେବେ। ତାପରେ ଇଣ୍ଡିଆନ୍ ପାସପୋର୍ଟ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ କରୁଛି। ଆପଣ ଏଠି ମଧ୍ୟ ସିଲେକ୍ଟ କରି ଅପଲୋଡ଼ କରିପାରିବେ। ଏଠି ଏଜ୍ ପ୍ରୁଫ୍ ପାଇଁ, ଯାହାକି ଆପଣଙ୍କ ବୟସ କେତେ ଅଛି, ଆପଣ 10th certificate ଦେଇଦେଲେ ବହୁତ ଭଲ ହେବ ଏବଂ ପାନ୍ କାର୍ଡ଼ ଦେଲେ ମଧ୍ୟ ବହୁତ ଭଲ ହେବ। ଏଇ ଦୁଇଟା ମଧ୍ୟରୁ ଆପଣ ଦେଇଦେଲେ ବହୁତ ସୁବିଧା ହେବ ଏଜ୍ ପ୍ରୁଫ୍ ପାଇଁ। ତାପରେ ସେକେଣ୍ଡଟି ଶୋ କରୁଛି, ଯାହାକି ହୋମ୍ ଆଡ୍ରେସ୍ ପାଇଁ, ଯାହାକି ଆଡ୍ରେସ୍ରେ ଆପଣ କ'ଣ ପ୍ରୁଫ୍ ପାଇଁ ଆଡ୍ରେସ୍ ପାଇଁ ମାଗୁଛି ନା କ'ଣ। ଦେଖନ୍ତୁ, ଆଡ୍ରେସ୍ ପାଇଁ ଟାଇପ୍ ଅଫ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲେ ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ଶୋ କରୁଛି, ଯାହାକି Indian passport, driving licence, bank passbook, ration card, ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ କରୁଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କ ସୁବିଧା ଅନୁସାରେ ଆପଣ ଅପଲୋଡ଼ କରିପାରିବେ। ତ ବିନା କମ୍ପ୍ୟୁଟର ମଧ୍ୟ ଅପଲୋଡ଼ କରିପାରିବେ। ସେ କ୍ୟାମେରା ଉପରେ କ୍ଲିକ୍ କଲେ ଆପଣ ଗ୍ୟାଲେରୀ ଶୋ କରିବ, କ୍ୟାମେରା ମଧ୍ୟ ଶୋ କରିବ। ଆପଣ ଗ୍ୟାଲେରୀରୁ ଅପଲୋଡ଼ କରିପାରିବେ, କ୍ୟାମେରାରୁ ଫଟୋ ଉଠାଇ ମଧ୍ୟ ଡାଇରେକ୍ଟ ଅପଲୋଡ଼ କରିପାରିବେ। ତ ଏତିକି ସବୁତକ ଅପଲୋଡ଼ କଲା ପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ 5 ନମ୍ବର ଫର୍ମଟି ଓପନ୍ ହେଇଯିବ। ତ 5 ନମ୍ବର ଫର୍ମ କ'ଣ ଅଛି, ଆସନ୍ତୁ ଦେଖିବା। ତ 5 ନମ୍ବର ଫର୍ମଟି ଓପନ୍ ହେଇସାରିଛି। 5 ନମ୍ବର ଫର୍ମରେ ଫିଲ୍ଅପ୍ କରିବାକୁ ଦେଉଛି, "I am a citizen of India and place of my birthday is" ଏତିକି, ଯାହାକି ଓଡ଼ିଶାରେ ଓଡ଼ିଶା ସିଲେକ୍ଟ ହେଇସାରିଛି। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯାହାକି ଆପଣ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଟାଉନ୍ ବା ଭିଲେଜ୍, ଟାଉନ୍ ଯଦି ରହୁଛନ୍ତି ଟାଉନ୍ ଏଣ୍ଟର କରିବେ, ଯଦି ଭିଲେଜ୍ ରହୁଛନ୍ତି ଭିଲେଜ୍ ନାଁଟା ଲେଖିବେ। ସବୁ କଲା ପରେ ତଳେ ଗୋଟେ ଟେବୁଲଟା ଶୋ କରୁଛି, ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ତ ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରିନେବେ, ଡିକ୍ଲାରେସନ୍ ପାଇଁ ଅପସନ୍ଟି ଶୋ କରୁଛି, ଯାହାକି "I hereby declare that" A table ଉପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ତାପରେ ପ୍ଲେସ୍ଟି ଆପଣ ଏଣ୍ଟର କରିବେ, ଯେଉଁ ପ୍ଲେସ୍ରେ ରହୁଛନ୍ତି ସେ ପ୍ଲେସ୍ଟି ଆପଣ ଏଣ୍ଟର କରିବେ। ତାପରେ ଆଜିର ଡେଟ୍ ମଧ୍ୟ ଶୋ କରୁଛି, ଯାହାକି ଆଜି ଡେଟ୍, ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି ସେ ଡେଟ୍ ଶୋ କରିନେବ। ସବୁକିଛି ଶୋ କଲା ପରେ ଆପଣ ନେକ୍ସଟ, ସରି, ଡନ୍ ଉପରେ କ୍ଲିକ୍ କରିନେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡନ୍ ଉପରେ କ୍ଲିକ୍ କଲା ପରେ 6 ନମ୍ବର ଅପସନ୍ଟି ଆସିଯାଇଛି। 6 ନମ୍ବର ଅପସନ୍ଟି ଯାହାକି ଦେଖନ୍ତୁ, "New voter registration form 6 preview", ଯାହାକି ଆପଣ ଏକ ଫର୍ମଠୁ ଆରମ୍ଭ କରି 6 ନମ୍ବର ଫର୍ମ ଜାଗା ବା 5 ନମ୍ବର ଫର୍ମ ଜାଗା ଯାହା ଫିଲ୍ଅପ୍ କରିଛନ୍ତି, ଏଠି ସବୁକିଛି ଶୋ କରିନେଉଛି। ଦେଖନ୍ତୁ, ଆପଣ ମଧ୍ୟ ସବୁ ଦେଖିପାରିବେ, ଯାହା ଯାହା ଆପଣ ଏଣ୍ଟର କରିକି ଆସିଛନ୍ତି ସବୁକିଛି ଏଠି ଶୋ କରିନେଉଛି। ଆପଣଙ୍କ ନାଁ, ଆପଣଙ୍କ ଡିଟେଲ୍ସ ସବୁ, ଫାଦର ଡିଟେଲ୍ସ ସବୁ, ଆଡ୍ରେସ୍ ସବୁକିଛି ଏଠି ଶୋ କରିନେଉଛି। ତ ୟାକୁ ମଧ୍ୟ ଆପଣ ଯଦି ଭୁଲ ରହିଯାଉଛି, ଆକୁ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ବ୍ୟାକ୍ ଅପସନ୍କୁ ଯାଇ ଆପଣ ମଧ୍ୟ ୟାକୁ ଏଡ଼ିଟ୍ କରିପାରିବେ। ସବୁକିଛି ଏଣ୍ଟର କରିସାରି ଠିକ୍ ହେଲା ପରେ କନଫର୍ମ ଅପସନ୍ଟି ଶୋ କରିବ, ଯାହାକି କନଫର୍ମ ଅପସନ୍ ତଳେ ଶୋ କରୁଛି। କନଫର୍ମ ଅପସନ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିବା। ଦେଖନ୍ତୁ, କନଫର୍ମ ଅପସନ୍ରେ କ୍ଲିକ୍ କଲା ପରେ କିଛି ଅପଲୋଡ଼ ହେବା ପାଇଁ ସମୟ ଲାଗିବ। ଦେଖନ୍ତୁ, ଅପଲୋଡ଼ ହେଉଛି। ତାପରେ ଅପଲୋଡ଼ ହେଲା ପରେ ଦେଖନ୍ତୁ, ଅପଲୋଡ଼ ଚାଲିଛି ବର୍ତ୍ତମାନ। ଅପଲୋଡ଼ ହେଇସାରିଛି। ଦେଖନ୍ତୁ, thank you ଅପସନ୍ଟି ଆସିଯାଇଛି, ଅପଲୋଡ଼ ହେଇସାରିଛି ଆଉ your reference ID ମଧ୍ୟ ଆସିସାରିଛି। ଏଇଟାକୁ ମଧ୍ୟ ଆପଣ ଚେକ୍ କରିପାରିବେ, ଷ୍ଟାଟସ୍ କେତେ ବାଟ କାମ ଗଲା, କେବେ ଆସିବ, ୟାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଖବର ପ୍ରଥମେ ପାଇବା ପାଇଁ। ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଦେଖା ହେବା ଏକ ନୂଆ ଭିଡ଼ିଓରେ। Thanks for watching my video.